ଭାରତୀୟ ଜନତା ପାର୍ଟିକୁ ଝଟକା। ଦଳ ଛାଡ଼ିଲେ ବରଗଡ଼ ଜିଲ୍ଲା ଉପସଭାପତି ତଥା ବରିଷ୍ଠ ବିଜେପି ନେତା ସୁଶାନ୍ତ ମିଶ୍ର। ଭାଜପାର ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର ଆଜି ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫା ପତ୍ରରେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନିକଟକୁ ପଠାଇଛନ୍ତି। ଦଳ ତାଙ୍କ ପ୍ରତି କ୍ରମାଗତ ଅଣଦେଖା କରୁଥିବା ଯୋଗୁଁ ସେ ଦଳ ଛାଡ଼ିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ସୁଶାନ୍ତ ମିଶ୍ର ଏକଦା କଂଗ୍ରେସର ଜଣେ ତୁଙ୍ଗ ଯୁବ ନେତା ଥିଲେ। ପ୍ରାୟ 2 ଦଶନ୍ଧି ଧରି କଂଗ୍ରେସରେ ଥିବାବେଳେ 2014 ନିର୍ବାଚନରେ ଭଟଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଥିଲେ। ମାତ୍ର ସେତେବେଳେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା। ଫଳରେ କଂଗ୍ରେସ ଛାଡ଼ି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ 38,000ରୁ ଉର୍ଦ୍ଧ୍ୱ ଭୋଟ ପାଇ କଂଗ୍ରେସକୁ ପଛରେ ପକାଇ ସେ ଦ୍ୱିତୀୟ ସ୍ଥାନ ରହିଥିଲେ। ପରବର୍ତ୍ତୀ ସମୟରେ ସୁଶାନ୍ତ ମିଶ୍ର ଭାଜପାରେ ଯୋଗ ଦେଇଥିଲେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଦଳୀୟ ଆଶାୟୀ ଥିଲେ। ମାତ୍ର 2019 ମସିହାରେ ତାଙ୍କୁ ଅଣଦେଖା କରାଯାଇଥିଲା। ପୁଣି ଥରେ 2024 ମସିହା ନିର୍ବାଚନରେ ମଧ୍ୟ ଭାଜପା ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ପୁଣି ଥରେ 2024ରେ ମଧ୍ୟ ଭାଜପା ତାଙ୍କୁ ଟିକେଟ୍ ଦେଇନଥିଲା। ବରଗଡ଼ ଜିଲ୍ଲାର ଭାଜପା ବିଧାନସଭା ମଣ୍ଡଳୀର ଯେତେବେଳେ ଟିକେଟ୍ କାଲି ଘୋଷଣା ହେଇଛି ଏବଂ ସୁଶାନ୍ତ ମିଶ୍ରଙ୍କର ନାଁ ନଥିବା ସେ ଜାଣିଲା ପରେ ଆଜି ସେ ଭାଜପାରୁ ଇସ୍ତଫା ଦେଇଛନ୍ତି। ପ୍ରକାଶ ଥାଉ ଯେ ସୁଶାନ୍ତ ମିଶ୍ର ଗୋଟେ ଭଟଲି ଅଞ୍ଚଳରେ ଏବଂ ସୋହେଲା ଅଞ୍ଚଳରେ ତଥା ଆମ୍ବାମଲା ଅଞ୍ଚଳରେ ତାଙ୍କର ବହୁତ ଦଳୀୟ କର୍ମୀ ଅଛନ୍ତି ଏବଂ ସେ ବିଜେପିରେ ରହନ୍ତୁ, କଂଗ୍ରେସ ରହନ୍ତୁ, ତାଙ୍କର ବ୍ୟକ୍ତିଗତ ଗୋଟେ ସଂଗଠନ ଅଛି, ଯେଉଁଟାକି ଆଗାମୀ ଦିନରେ କଂଗ୍ରେସକୁ ପ୍ରଭାବ ପକାଇଥିଲା ଏବଂ ଏଇ ଯେଉଁ 2024 ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟିକୁ ବି ପ୍ରଭାବ ପକାଇବ। ତ ଆଗାମୀ ଦିନରେ ଦେଖିବାକୁ ରହିଲା ସୁଶାନ୍ତ ମିଶ୍ର କେଉଁ ଦଳକୁ ଯାଉଛନ୍ତି ନା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କର ଯେଉଁ ଉପସ୍ଥିତି ଜାହିର କରୁଛନ୍ତି।